କୁହାଯାଏ ଆତ୍ମହତ୍ୟା ମହାପାପ। ଗୋଟେ ମଣିଷର ଜୀବନ ବେଶ ମୂଲ୍ୟବାନ, ଆଉ ଆତ୍ମହତ୍ୟା ଉଦ୍ୟମ କରୁଥିବା ଲୋକକୁ ବୁଝାଯାଏ ଆତ୍ମହତ୍ୟା କୌଣସି ସମାଧାନର ମାଧ୍ୟମ ନୁହେଁ। ତେବେ ଆତ୍ମହତ୍ୟାକୁ ରୋକିବା ପାଇଁ ବିଶ୍ୱ ପ୍ରୟାସ କରୁଥିବା ବେଳେ ଏମିତି ଗୋଟେ ଦେଶ ଅଛି, ଯିଏ ଆତ୍ମହତ୍ୟା ମେସିନ୍ ବାହାର କରି ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରୁଛି। ଆଉ ଜଣେ ବ୍ୟକ୍ତି ଚାହିଁଲେ ଏକ ମିନିଟରେ ବିନା କଷ୍ଟରେ ମୃତ୍ୟୁକୁ ଆପଣେଇ ନେଇପାରିବ। ସୁଇଜରଲ୍ୟାଣ୍ଡ ଏମିତି ଏକ ଦେଶ, ଯିଏ ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏହି ଦେଶରେ ଯନ୍ତ୍ରଣା ବିନା ମୃତ୍ୟୁ ଆତ୍ମହତ୍ୟା କରିବାର ବିକଳ୍ପ ବାହାର କରିଛି। ଏହି କଫିନ୍ ଆକୃତିର ଏକ ଯନ୍ତ୍ରକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ମେସିନ୍ ମାଧ୍ୟମରେ କୌଣସି ବ୍ୟକ୍ତି ଏକ ମିନିଟ୍ ମଧ୍ୟରେ ମୃତ୍ୟୁକୁ ଭେଟିପାରିବ।